ହାଇ ସାଙ୍ଗମାନେ, ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର GS blog. ଆଜି ଆମେ ଆସିଛୁ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ କଳିଙ୍ଗ ଷ୍ଟାଡ଼ିୟମ୍। ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁରା ଭିଡ଼। ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଆମେ ଟିକେ ଲେଟ୍ ହେଇଗଲା ଆସିବାର, ଯାଉଛୁ। ଚାଲ ସେଠି ବସିବା। ଏ ଲାଷ୍ଟକୁ ଦେଖିବା, ସେଇ ଲାଷ୍ଟକୁ ଯିବା ସେଇଠି।
ଇଣ୍ଡିଆ ବ୍ଲୁଟି।
ହଁ।
ଇଣ୍ଡିଆ ଟିମ୍ ଏପଟେ ବସେ ନା?
ହଁ, ଯୋଉଠି ବସ ବସିବା।
ଜିରୋ ଥିଲେ ଚଳିବ।
ହଁ, ଯୋଉଠି ବସିଲେ ଚଳିବ। ଫୁଟବଲ ମ୍ୟାଚ୍ ଚାଲିଛି। ଲେଫ୍ଟ ରାଇଟ୍ କର।
16 କରିଥିଲେ, 16 ହେଇଗଲା ଆମର।
ଆଉ ଯାହା ଆସିବ ଲାଭଟା।
ଆଜ୍ଞା।
ହେଲା, ଜାଣି ହେଲାନି।
ଗୋଲ ମାରିଦେଲା, ଧଇଲେ ଗୋଲ।
ଏ ତାକୁ ଧରି ଦଉଛି ରେ, ଦେଖେ, ଏଟା ଧରୁଛି ତାକୁ।
ସ୍କ୍ୱାଡର 1, 2, 3, 4।
ଖେଳ ଏବେ ଶେଷ ହେଇଗଲା। ଆଜିର ମ୍ୟାଚ୍ରେ କେହି କାହାକୁ ପରାସ୍ତ କରିପାରିଲେନି, ମ୍ୟାଚ୍ଟା ଡ୍ର ହେଲା। ଏବେ ସରିଲା, ଆମେ ଏବେ ଚାଲିଲୁ ଆମ ରୁମ୍କୁ ପ୍ରସ୍ଥାନ କରିବା।
ପବନ ବାଡ଼ଉଛି, ପବନ ହେଉଛି ବଢ଼ିଆ। ଆସ ଏପଟେ। ଏପଟେ ଗଲେ ବି ହବ, ଏପଟେ ଗଲେ ବି ହବ। ଆସ ଆସ, ଏପଟେ ଆସ ଆସ। ଆସିଥିଲ ଆଗରୁ ନା? ଆଇଲିଣି ତିନି ଥର। ତିନି ଥର। ହୁଁ। ହକି ହେଇଥିଲା, ଫୁଟବଲ। ଫୁଟବଲ ଦୁଇଥର ହେଲା। ହକି ସେପଟେ 2 ନମ୍ବର ଏପଟେ। ଆରଥରକ ଏଇ ଗଞ୍ଜି ଗୋଟେ, ହଁ, ଏଇ ଗଞ୍ଜି ନେଇଥିଲି ଗୋଟେ ଆରଥରକ। 150 ଟଙ୍କା, 150 ଟଙ୍କା।